ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ମୁଖ୍ୟାଳୟରେ ଥିବା ୟୁକୋ ବ୍ୟାଙ୍କ ଶାଖା କାର୍ଯ୍ୟାଳୟରେ ଆଜି ଅପରାହ୍ନ 4 ଘଟିକା ସମୟରେ ପେନସନ ଦିବସ ପାଳିତ ହୋଇଯାଇଛି। ବ୍ୟାଙ୍କ ଶାଖା ପରିଚାଳକ ଅର୍ଜୁନ ଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଔପଦା ଓ ଖଇରା ବ୍ଲକର ପ୍ରାୟ 25ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଶ୍ରୀଧର ତ୍ରିପାଠୀ ରାଜ୍ୟ ପୁରସ୍କାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ, ବାଞ୍ଛାନିଧି ଦାସ, ଚତୁର୍ଭୁଜ ନାୟକ, ମହେନ୍ଦ୍ର ତ୍ରିପାଠୀ, ସୁକାନ୍ତ ନାୟକ, ନରେନ୍ଦ୍ର ରାଉତ, ହରିହର ଜେନା, ରାଧାଶ୍ୟାମ ଦାସ, ସନାତନ ସେଠୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟାଙ୍କର କର୍ମଚାରୀ ଦେବସୀନା ନାୟକ, ପ୍ରକାଶ କୁମାର ଓଝା, ରାଜେନ୍ଦ୍ର କୁମାର ମଲ୍ଲିକ, ସ୍ୱରୂପ କୁମାର ନାଥ, ଭଗବାନ ଜେନା, ବୈଲୋଚନ ବାରିକ ଉପସ୍ଥିତ ଥିଲେ।
ମୋ ନାଁ ଅର୍ଜୁନ ଚରଣ ସାହୁ। ମୁଁ ୟୁକୋ ବ୍ୟାଙ୍କ ଔପଦା ସିନିୟର ମ୍ୟାନେଜର। ଏଠି ଆପଣଙ୍କର 2024 ଜୁନ୍ ମାସରେ ଯୋଗ
ସାର୍, ଆପଣ ଆଜି ଯେଉଁ ଡାକିଥିଲେ, ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଥିଲେ ତାଙ୍କୁ ଡାକିଥିଲେ, ଏ ପେନସନଟା ପାଳନ କରିବାର ଆବଶ୍ୟକତା କ'ଣ ଥିଲା, ବିଶେଷତ୍ୱ କ'ଣ ଥିଲା?
ଆକ୍ଚୁଆଲି ପେନସନର ମାନେ ତ ଆପଣଙ୍କର ମାନେ ଚାକିରି ସମୟରେ ବି ସେ ଆମ ସହିତ ଜଡ଼ିତ ହେଇକି ଥିଲେ, ଅବସର ପରେ ବି ସେ ଆମ ସହିତ ଜଡ଼ିତ ହେଇ ଅଛନ୍ତି। ତାଙ୍କ ପେନସନ ଆମ ଥ୍ରୁରେ ସେମାନେ ନେଉଛନ୍ତି, ଆମ ବ୍ୟାଙ୍କ ମାଧ୍ୟମରେ ନେଉଛନ୍ତି। ଏଇଟା ଉଦ୍ଦେଶ୍ୟ ହେଇଥିଲା ଯେ ଆମେ ଯେମିତି ବିଭିନ୍ନ ପ୍ରକାର ଫାଦର୍ସ ଡେ, ମଦର୍ସ ଡେ, ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ, ଆମେ ଏଇଥିପାଇଁ ସବୁ ପାଳନ କରୁନା। ଆମର ତ ବହୁତ ସେମାନଙ୍କର ଆମ ପ୍ରତି ଅବଦାନ ଅଛି, କିନ୍ତୁ ଏଇ ସ୍ପେଶାଲ ଦିନରେ ଆମେ ତାଙ୍କୁ ଜଣାଉ ଯେ ନାଇଁ, ଆପଣମାନଙ୍କ ଅବଦାନ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ତାଙ୍କୁ ସେଇ ଦିନରେ ଗୋଟେ କଲେ ସେମାନଙ୍କୁ ଗୋଟେ ପ୍ରିଭିଲେଜ ମାନେ ଭଲ ଲାଗେ। ତ ସେଥିପାଇଁ ଆମର ଉଦ୍ଦେଶ୍ୟ ଥିଲା। ତା ସହିତ ଆମେ ଏଇ ପେନସନ ଡେ ଯେଉଁ ପାଳନ ଆମେ କଲୁ, ତା ସହିତ ଆମର ନୂଆ ଯେଉଁ ଆଶା ପେନସନ ଯେଉଁ ଥିଲା, ଯେଉଁଥିରେ ଆମେ ଯେଉଁମାନେ ଆମର ତ ଅଛନ୍ତି, ଯେଉଁମାନେ ଅନ୍ୟ ଲୋକ ନାହାନ୍ତି, ଅନ୍ୟ ବ୍ୟାଙ୍କରୁ ପେନସନ ଅଛି, ସେମାନେ କେମିତି ଆମ ସହିତ ଜଡ଼ିତ ହେଇପାରିବେ, ଆମ ଏଇ ପେନସନ ଫ୍ୟାମିଲିଟା କେମିତି ବଡ଼ ହେବ, ସେଥିପାଇଁ ଆମେ ସେ ଆଶା ପେନସନ ବୀମା ସ୍କିମ୍ରେ ଆମେ ଆପଣଙ୍କୁ ଯାହା ବୁଝେଇଥିଲୁ। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାହିଁକିନା ପରିବାରରେ ଯେମିତି ଗୋଟେ ସମ୍ପର୍କ ଭଲ ରହିଲେ ଗୋଟେ ସ୍ମୁଥଲି ଚାଲେ, ସେଇଥିପାଇଁ ଆମେ ଡେଟା କରିଛୁ।
ଶାଖା ପରିଚାଳକ ଅର୍ଜୁନ ଚରଣ ସାହୁ ଏହି ପେନସନ ଦିବସର ଆବଶ୍ୟକତା ବିଷୟରେ ବିଶଦ ଭାବରେ ବୁଝାଇଥିଲେ। ଅନ୍ୟ ବ୍ୟାଙ୍କର ପେନସନଧାରୀମାନେ ଯଦି ୟୁକୋ ବ୍ୟାଙ୍କରେ ସେମାନଙ୍କର ପେନସନ ଖାତା ଖୋଲିଲେ ସେମାନଙ୍କୁ ବ୍ୟାଙ୍କ ଆଶା ପେନସନ ଯୋଜନାରେ 20 ଲକ୍ଷ ଟଙ୍କାର ଜୀବନ ବୀମା ସାଙ୍ଗକୁ ଡେବିଟ୍ କାର୍ଡ ଓ 2 ଲକ୍ଷ ପର୍ଯ୍ୟନ୍ତ ଅର୍ଥ ଉଠାଇ ପାରିବେ ବୋଲି ପ୍ରକାଶ କରିଥିଲେ। ସମସ୍ତ ଉପସ୍ଥିତ ପେନସନଧାରୀ ଗ୍ରାହକମାନେ ବ୍ୟାଙ୍କର ଶାଖା ପରିଚାଳକଙ୍କ ସମେତ ସମସ୍ତ କର୍ମଚାରୀଙ୍କର ଅତି ସୁନ୍ଦର ବ୍ୟବହାରରେ ଅତ୍ୟନ୍ତ ପ୍ରୀତ ଅଛନ୍ତି ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ନିରଞ୍ଜନ ପ୍ରସାଦ ବାରିକଙ୍କ ଏକ କବିତା ସମସ୍ତ ପରିବେଶକୁ ଅତି ଗମ୍ଭୀର କରିଦେଇଥିଲେ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।